ହ୍ୟାଲୋ।
ହଁ ନଳିନୀ, କୁହ।
ହଁ ଭାଇ, ମର୍ଣ୍ଣିଂ।
ହୁଁ, ମର୍ଣ୍ଣିଂ।
କଣ ଆଜି ଅଫିସ ଛୁଟି ଥିବ ତ ନା କଣ?
ହଁ, ଆଜି ଛୁଟି ତ ୟାର ଟିକେ।
ଅ କଣ କାମ ଫାମ ଆହୁରି ଚାଲିଛି ନା କଣ?
କୁହନି କୁହନି, ପ୍ରବଳ କାମ ସରୁନି।
ତ ହଁ।
ଆଉ କଣ ଖବର?
ଆଉ ଏମିତି ଆଉ କି ରେଜଲ୍ଟ ଟେନସନ ରେ ପିଲାମାନେ ନାନୀ।
ରେଜଲ୍ଟ ବାହାରିବ ବା କାଲି। କଣ ପଚାରୁଥିଲି କାଲି, କହିଲେ କଣ ଏସସି ରେ କାଟାଗୋରୀ ପିଲା ମିଳୁନାହାନ୍ତି।
ଏସସି?
ହଁ। ମାନେ କ୍ଲିୟର କରିନାହାନ୍ତି, କ୍ଲିୟର କରିନାହାନ୍ତି, ଦିଟା ସବଜେକ୍ଟ କ୍ଲିୟର କରିନାହାନ୍ତି।
ସତ ନାହିଁ ସାର୍?
ପିଲା।
ଅଧିକ ପିଲାମାନେ କ୍ଲିୟର କରିନାହାନ୍ତି ମାନେ ବୁଝିଲିନି।
ମାନେ ଯୋଉ ଇଏ ରେଜଲ୍ଟ କ୍ଲିୟର କରିପାରିନାହାନ୍ତି, ଦିଟା ପେପର ଯୋଉ ନୁହେଁ କି ଆମର କ୍ଲିୟର କରିବା ଦରକାର।
ନାଇଁ ତ, ସେମିତି କିଛି ତ ଭାଇ ନାଇଁ ହେଲେ।
କଣ କହିଲେ ତ କାଲି, ପିଲା କ୍ଲିୟର କରିନାହାନ୍ତି, ମାଇନସ ରେ ବି ପିଲା ଅଛନ୍ତି। ଯେତିକି ସିଟ୍ ଅଛି ମାଇନସ ରେ ପିଲା ହେଇଯାଉଛି, ତେଣୁକରି ମାଇନସ ମାର୍କ ମାନଙ୍କୁ ଦିଆହବନି, ଜିରୋକୁ ବି ଦିଆହବନି, ଯିଏ ଏକ ଦୁଇ ଲକ୍ଷ ସେ ପାଇବ।
ଏ ହେ ହେ। ହଁ ହଁ ହଁ। ଏ ହେ ହେ, ହେଲେ ଏମିତି ବି ହେଇଛି?
ହୁଁ।
ହେଲେ କେବେ କଣ ରେଜଲ୍ଟ କଥା କହୁଥିଲେ?
ରେଜଲ୍ଟ ଆଉ 4-5 ଦିନ ମିନିମମ୍ ଆଉ।
ଆଉ 4-5 ଦିନ ଲାଗିଯିବ ବୋଲି କହୁଥିଲେ।
ହୁଁ।
ନାଇଁ ତ ଏ ଦିଡିଆ ପେପର ତ ସେମିତି କାଇଁ କ୍ୱାଲିଫାଇ ମାର୍କ ନଥିଲା ତ, ମାନେ ଦିଡିଆ ପେପରରେ ଉଠେଇ ଦେଇଥିଲେ ନା କଣ?
150 ମାର୍କ ଥିଲା ତ ଆମ ଟୋଟାଲ ଉପରେ।
ହଁ, 150 ଯେ ଆଗରୁ ଆମେ ଯୋଉ ଦେଇଥିଲେ ସେତେବେଳକୁ କ୍ୱାଲିଫାଇ ମାର୍କ ନେଚର ଥିଲା, ଏବେ ଉଠେଇ ଦେଇଛନ୍ତି ନା। ହେଲେ ପିଲା ଆଣି ପାରୁନାହାନ୍ତି ମାର୍କ ନା କଣ?
କଣ ହେଇଥିବ? ହଁ ବା, ପିଲା ଆଣିନାହାନ୍ତି।
ଓହୋ ହୋ ହୋ, ଏସସି କ୍ୟାଟାଗୋରୀ ପଚାରିଲେ ତ ଆପଣ?
ହୁଁ।
ନା ST?
SC, SC, SC.
ST ନା ଏସସି ଭାଇ?
SC, SC, SC ST ପିଲା କହିଲେ, ଏସସି ଏସଟି ପିଲା ମିଳୁନାହାନ୍ତି, ସିଟ୍ ବଢିବ ଆହୁରି।
ହଁ କି?
ହୁଁ।
ହେଲେ ପିଲା ଟୋଟାଲି ତାହେଲେ କମ ଆପ୍ଲାଏ କରିଛନ୍ତି ବୋଧେ।
ପିଲା 60,000 ଆପ୍ଲାଏ କରିଥିଲେ, 25 ନା 26,000 ପିଲା ଏକ୍ଜାମ ଦେଇଛନ୍ତି।
ଓହୋ ହୋ ହୋ ହୋ। ହଁ ହଁ ହଁ। ହେଲେ ଆପ୍ଲାଏ ଯୋଉ କରିଛନ୍ତି ସେତିକି ପିଲା ଟୋଟାଲ ଦେଇନାହାନ୍ତି ହେଲେ ମାନେ ଏକ୍ଜାମ ଦେଇନାହାନ୍ତି।
ଏକ୍ଜାମ ଦେଇନାହାନ୍ତି।
କିଏ ସୁଦାମ ସାର୍ କହୁଥିଲେ କି ନା କିଏ?
ହୁଁ, ସୁଦାମ ସାର୍।
ହଁ, ତମେ ଯାଇଥିଲ ନା କଣ ତ କାମ ଥିଲା କହୁଥିଲ?
ନାଇଁ ମ, ଫୋନରେ କଥା ହଉଥିଲି ତ ସେଇ।
ହଁ, ହେଲେ ଆଉ ଏକ୍ଜାମ ଡେଟ୍ ମାନେ ଆକୁରେଟଲି ଆଉ କିଛି କହିନାହାନ୍ତି ନା 4-5 ଦିନ ଲାଗିଯିବ ବୋଲି କହିଲେ?
ନା। ନା।
ଆଉ 4-5 ଦିନ ଲାଗିଯିବ।
ବାହାରିବ, ଆଉ 4-5 ଦିନ ଲାଗିବ ଆଉ।
ମାନେ ସବୁ ସରିଗଲାଣି, ସ୍କୋର କାର୍ଡ ଫୋର କାର୍ଡ ସବୁ ସରିଗଲାଣି?
ହଁ।
ଆଚ୍ଛା। ମୁଁ ଭାବିଲି ଆଜି ଛୁଟି ଥିବ, ସେକେଣ୍ଡ ସଟରଡେ ଭାଇ ଶୋଇଥିବେ।
ମୁଁ ଆଜି ଛୁଟି ଦିନ ମୁଁ ଟିକେ 10ଟା 11ଟା ପର୍ଯ୍ୟନ୍ତ ଶୁଏ।
ନାଇଁ, ଭଲ ଭଲ, ଆଉ କଣ କରିବ କହୁନ ମଣିଷ ଏତେ।
ଘରେ ବି ମନା କରିଦେଇଛି ଉଠେଇବନି ମତେ ଜମା।
ନା କାମ ଥିବ ହେଲେ କଣ କରିବ କହୁନ?
କାଲି ଆଇଲି ରାତି 10, 10:30, 11ଟା ବେଳେ ଆଇଲି ବା କାଲି କାମ ସାରିକି।
ପୁରା ଡିପାର୍ଟମେଣ୍ଟ ହେଡ ଭାଇ ହେଇଯାଇଛ ନା କଣ ବୋଧେ?
ମନା କୁହନି, ସବୁ ଫୋପାଡ଼ି ଦଉଛନ୍ତି, ଯିଏ ଯାହା କହିଲା ଫୋପାଡ଼ି ଦେଲା ଆଣିକି, ଆଉ ସେଟା ତୁ କରିବୁ ଆଉ।
ଭାଇ ପଳେଇ ଆସ ତମେ, ନହେଲେ ଏବୁଡୁ ହିଁ ବୁଢା ହେଇଯିବ ସେ ଟେନସନ ରେ।
କାମ ଶିଖିଯିବା କଥା।
ଆଉ କଣ ଲାଇଫ ଟା ଏଞ୍ଜୟ କରିବନି କିଛି ନାହିଁ, କଣ କରିବ ଆଉ? ନା ପ୍ରମୋସନ ଫମୋସନ ହେଲେ କାମ ଟା ଟିକେ କମିବ ଆଉ ଟିକେ କେତେ ବର୍ଷ ଗଲେ।
କିଛି ନାଇଁ, କିଛି ନାଇଁ। କିଛି ନାଇଁ।
ତମେ ସିଏଚଡି ହେଇଗଲା ଭାଇ, ପଳେଇ ଆସ ଭାଇ, ନହେଲେ ଟିକେ କମ ଶିବ ସିନା 25 ଏଇଟ ପେ ଲାଗିଗଲେ 60-70 ହେଇଯିବ।
ହୁଁ ହୁଁ।
ତ ପଳେଇ ଆସ ତମେ, ରୁହନ। ଆ କାମ ପ୍ରେସର ଭାଇ, ଲାଇଫ ଟାକୁ ଇଏ କରିବ ନା ତ କଣ କରିବ କହୁନ?
ହଉ। ସେଇଆ। ମୁଁ ଏଇ 2 ଦିନ ଛୁଟି, ମୁଁ ଟିକେ ଶୋଇବି, ମାନେ ପୁରା ଏଞ୍ଜୟ କରିକି ଶୋଇବି।
ନା ଆଉ ନ ଗଲେ କେମିତି ହବ? ଲାଇଫ ଟା ପଳଉଛି ନା ଆଉ, ଟାଇମ ଟା ସେ ଟାଇମ ଆଉ ଆସିବ କି ଆଉ?
ମନା କରିଦେଇଛି, ମତେ କେହି ଉଠେଇବନି, କିଛି କରିବନି।
ସୁଇଚ ଅଫ୍ କରି ନହେଲେ ସାଇଲେନ୍ସ କରି ରଖିଦିଅ।
ହଁ, ଫୋନ ସାଇଲେଣ୍ଟ ଥିଲା ତ, ମୁଁ ଏବେ ଦେଖିଲି ତମ କଲ୍।
ହେଲେ କାଲି କଥା ହଉଥିଲି ନାଇଁ?
ହୁଁ।
ଓହୋ, ହେଲେ ପିଲା ଟୋଟାଲ ଭାଇ ମାନେ ମାଇନସ ରଖିଛନ୍ତି ହେଲେ।
ହୁଁ, ମାଇନସ ତଥାପି ମୁଁ ଆଉଥରେ ଆଉ ଟିକେ କ୍ଲିୟର ବୁଝିଦେଇକି ତମକୁ ଆଉଥରେ ଜଣଉଛି ହେଲା।
ହଁ, ଠିକ ଅଛି।
ମୁଁ ବି କାଲି କଣ ସେ ତରତର ତରତରରେ କହିଲେ ମାଇନସ ପିଲା ମିଳୁନାହାନ୍ତି ଏସସି ରେ, ଆଉ କଣ କରିବା ଏଥିରେ। ମୁଁ କହିଲି ହଉ ହଉ, ମୁଁ ଆଉଥରେ ମୁଁ ତଥାପି ବୁଝୁଛି ହେଲା।
ହଁ।